ପାଠ ପଢି ପଢି ଥକି ଗଲୁଣି। ଟୁଇଁର ମୋର ଏବେ ବାହାରକୁ ଯାଉଛୁ, ସାଙ୍ଗମାନଙ୍କ ସହ ଫିଷ୍ଟି କରି ଖାଇବୁ। ତମେ ଅପେକ୍ଷା କରିବନି, ମା ସହିତ ଶୋଇଯିବ।
ହଇରେ ବାଳୁଙ୍ଗା, ପାଠ ସାଠ ତ କିଛି ନାହିଁ, ସବୁବେଳେ ଖାଲି ଖାଇବୁ, ପିଇବୁ, ଶୋଇବୁ ଆଉ ଫିଷ୍ଟି କରିବୁ। ହେ, କିଏ ଟୋକା ସହିତ ପାଟି କରି ମୁଣ୍ଡ ଖରାପ କରିବ? ଯା ତୁ।
ହେ ବାପା, କିଏ ମୋ ସହିତ ପାଟି କରି ମୁଣ୍ଡ ଖରାପ କରିବ? ଯାଉଛି ମୁଁ। ଭାଇ, ମୋ ସାଙ୍ଗ କହୁଥିଲା ଏଇ ଟିକେ ଆଗରେ ଗୋଟେ ଜଙ୍ଗଲ ଅଛି। ସେ ଜଙ୍ଗଲରେ ଆପୁଲୁ, ବାନାନା, ପପେୟା, ମାଙ୍ଗୁ ସବୁ ଗଛ ଅଛି। ଚାଲ ଆମେ ସେଠିକି ଯାଇ ସବୁ ଖାଇବା। ହଁ, ସତରେ? ହଉ ହଉ, ଚାଲ ଚାଲ। ଆରେ ଟୁଇଁ, ଜଲ୍ଦି ତୋଳେ, ସନ୍ଧ୍ୟା ହେଲାଣି, ଘରକୁ ଯିବା ବା। ହଁ ଭାଇ, ସରିଲା, ଆଉ ଟିକେ ଟିକେ ଟିକେ, ଦିଟା ଆମ୍ବ ଆଣୁଛି ଖାଲି। ଆରେ ଟୁଇଁ, ଶୁଣିଲୁ, ଦେଖିଲୁ, ସେପଟୁ କଣ ଏତେ ଜୋରେ ଗର୍ଜନ ଶୁଣାଯାଉଛି? ଦେଖିଲୁ ଦେଖିଲୁ, କିଏ ସେପଟେ? ଆରେ ଭାଇ, ଏଇଟା ବା ହାତୀ। ଛୋଟବେଳେ ବହିରେ ଦେଖିନୁ କି ହାତୀକୁ? ଆବେ ଚୁପ୍, କହିଲା କଣ ନା ହାତୀ। ତୁ ମୋ ଭଉଣୀ କି ଏଟାକୁ କହୁଛୁ ହାତୀ? ଛି ଥୁ। ଭାଇ, ଏଟା ତାହେଲେ କଣ? ଆଲୋ ହୁଣ୍ଡି, ଇଏ ହଉଛି ବା ଘୁଷୁରୀ। ଓହୋ ଭାଇ, ଇଏ ତାହେଲେ ଘୁଷୁରୀ। ଏହେ, ଗନ୍ଧେଇଲା ରେ ଭାଇ, ଗନ୍ଧେଇଲା। ଭାଇ, ଇଏ କଣ ଆମ ଆଡେ ଆସିଲାଣି? ଚାଲ ଭାଇ, ପଳେଇବା, ନହେଲେ ଗନ୍ଧେଇବ। ଓ ଘୁଷୁରୀ ଭାଇ, ସେଇଠି ରୁହ, ସେଇଠି ରୁହ, ଆମ ପାଖକୁ ଆସ ନା।
କିଏ ଘୁଷୁରୀ? ମୁଁ ହଉଛି ବାଘ, ଏ ଜଙ୍ଗଲର ରାଜା ବାଘ।
ହଁ, ବାଘ? ଭାଇ, ବାଘ! କଣ କରିବା ଭାଇ, ବାଘ ତ ଆମକୁ ଏବେ ଖାଇଯିବ। ଟୁଇଁ, ରହ, ପାଟି କରନା। ଓ ବାଘ ଭାଇ, ଆମକୁ ବାଟ ଛାଡ, ଆମେ ଘରକୁ ଯିବୁ।
କୁଆଡେ ଯିବ? ମୁଁ ହଉଛି ବାଘ। ଏତେ ଦିନ ପରେ ମୋ ପାଖକୁ କଅଁଳିଆ ଶିକାର ମିଳିଛି, ନ ଖାଇକି ଛାଡ଼ିଦେବି?
ବାଘ ଭାଇ, ମୋ କଥା ଶୁଣ, ଆମକୁ ଖାଇଲେ ତମ ପେଟ ପୁରିବନି। ଆମକୁ ଖାଅନି, ଛାଡ଼ିଦିଅ, ଆମେ ଘରକୁ ଯିବୁ। ଛାଡ଼ିଦିଅ ପ୍ଲିଜ, ପ୍ଲିଜ ବାଘ ଭାଇ, ପ୍ଲିଜ ପ୍ଲିଜ ପ୍ଲିଜ।
ଖାଇବିନି, ଖାଇବି ନା। ତମକୁ ମୁଁ ଯଦି ନ ଖାଇବି, ବାଘ ଜାତିର ମୂଲ୍ୟ ରହିବ ତ? ଆରେ ଆସ, ମୁଁ ତମକୁ ଖାଇବି, ଆସ। ହଁ, ଖାଇବି ଖାଇବି।
ବାଘ ଭାଇ, ଆମକୁ ଖାଅନି, ଆମର ଗୋଟେ ଶେଷ ଇଚ୍ଛା ଅଛି। ଆମର ଗୋଟେ ଛୋଟ ଇଚ୍ଛା ପୂରଣ କରିବ?
କଣ ତମ ଇଚ୍ଛା?
ବାଘ ଭାଇ, ମୋ ଭଉଣୀର ଆମ୍ବ ଖାଇବାକୁ ବହୁତ ଇଚ୍ଛା, ସେଥିପାଇଁ ଆମେ ଜଙ୍ଗଲକୁ ଆସିଥିଲୁ। ତମେ ଗଛକୁ ଚଢି ଦିଟା ଆମ୍ବ ଆମ ପାଇଁ ଆଣିକି ଦିଅ, ଆମେ ଖାଇବୁ, ତାପରେ ତମେ ଆମକୁ ଖାଇଦବ।
ଛୋଟ ଛୁଆ ଗୁଡାକ, ଏମାନଙ୍କୁ ଖାଇବା ଆଗରୁ ଶେଷ ଇଚ୍ଛା ପୂରଣ କରିଦବା। ହଉ, ଠିକ ଅଛି, ମୁଁ ତମ ପାଇଁ ଆଣି ଦଉଛି, ତମେ ତଳେ ଛିଡା ହେଇଥାଅ। କିଛି ଚାଲାଖି ଯଦି ଦେଖେଇବ।
ଭାଇ, ଏବେ ଆମେ କଣ କରିବା? ଚାଲ ଟୁଇଁ, ଦୌଡ଼ ଦୌଡ଼।
ଆରେ ପଳେଇଲେ ପଳେଇଲେ, ରୁହ, ରୁହ, ରୁହ ରୁହ।